ହ୍ୟାଲୋ ସାଙ୍ଗମାନେ, ଆଜି ମୋର ମିଠା ଖୁଆ। ଡାଡି ମାନେ ମୋ ଶ୍ୱଶୁର ମୋତେ ମିଠା ଖୁଆଇ ଦେଉଛନ୍ତି। ୱେଟ୍, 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 ଏଇଟା ତ ଥିଲା ସନ୍ଧ୍ୟାବେଳର ପ୍ରୋଗ୍ରାମ୍। ପ୍ରଥମେ ଆମେ ଦେଖିବା ସକାଳର ପ୍ରୋଗ୍ରାମ୍। ସକାଳେ କ'ଣ କ'ଣ ହେଇଥିଲା। ମଟନ୍, ପୋଟଳ ଆଳୁ ପୋସ୍ତ, ଚିଲି ମସରୁମ୍, ଦେଶୀ ପଣା ମାଛ, ଦହି ବାଇଗଣ, ପାଏସ, ଭାତ ଆଉ ଦହିବରା ବି ହେଇଥିଲା, କିନ୍ତୁ ଏଠି ମୁଁ ନେଇନି। ଡାଲି। ଦ୍ୱିପହରେ ଦୀପୁଙ୍କର ସାଙ୍ଗମାନେ ଆଉ ଆମର ଯେତେ ବି ରିଲେଟିଭ୍ସ ଅଛନ୍ତି ଆଉ ଆମର ଗାଁରେ ସାଇ ପଡ଼ିଶା ସମସ୍ତଙ୍କୁ ଡକାଯାଇଥିଲା। ଆଉ ଯେତିକି ସବୁ ଆଇଟମ୍ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ସେଇ ସବୁ ଆଇଟମ୍ ଖାଇବାକୁ ଦିଆହେଇଥିଲା। ଆକ୍ଚୁଆଲି ଅସୁବିଧାଟା କ'ଣ ହେଲା କି, ମିଠା ଖିଆ ହେଉଛି ଗୋଟେ ପୂଜା, ତ ଆମର ଘରେ କଥାବାର୍ତ୍ତା ହେଲେ କି ପୂଜାରେ ଆଇଁଷ ଦିଆଯିବନି। ହେଲେ ଆପଣମାନେ ତ ଜାଣିଛନ୍ତି, ଆଜିକାଲି ମାନେ ବିନା ଆଇଁଷରେ କେହି ଖାଇବାକୁ ହିଁ ଆସୁନାହାନ୍ତି। ତ ଆମର ଖାଇବା ଦାୟିତ୍ୱ ମୋ ଶ୍ୱଶୁର ନେଇଥିଲେ। ତ ସେ ଡିସାଇଡ଼୍ କରିଥିଲେ କି ଆମେ ଦ୍ୱିପହରେ ଲୋକଙ୍କୁ ଯେଉଁ ଭୋଜିଟା ଦେବା, ସେଇଥିରେ ଆଇଁଷ ଦେଇଦେବା ଆଉ ପୂଜାଟାକୁ ସେ ସନ୍ଧ୍ୟାରେ ରଖିଲେ। ଆମ ଘରୁ ବାପା, ମା, ଖୁଡ଼ି, ପିଇସି, ସାନ ଜେଜେମା, ଆଣ୍ଟି ଏ ସମସ୍ତେ ଆସିଥିଲେ। ବାହାରେ ଯେହେତୁ ବହୁତ ଲୋକ ଖାଉଥିଲେ, ଆଉ ଜାଗା ନଥିଲା, ସେଇଥିପାଇଁ ଆମ ଘର ଭିତରେ ଡାଇନିଂ ପକାଇଦେଲେ ଆଉ ସମସ୍ତେ ଆରାମସେ ଖାଇଲେ। ବାପା ମିଠା ପାଇଁ 50,000 ଟଙ୍କା ଦେଇଥିଲେ। ମିଠା ଖିଆରେ ସାଧାରଣତଃ ବାପ ଘରୁ ମିଠା ଆସିଥାଏ, କିନ୍ତୁ ମୋ ବାପା ଆମ ସୁବିଧା ପାଇଁ ସେ ମୋ ଶ୍ୱଶୁରଙ୍କ ସହିତ କଥାବାର୍ତ୍ତା କରି ସେ ପଇସା ଦେଇ ଦେଇଥିଲେ ଭୋଜି ଆଉ ମିଠା ବାବଦକୁ। ତଥାପି ସେ ଆସିଲା ବେଳେ ମିଠା, ଛେନା, ଦହିବରା ଏସବୁ ନେଇକି ଆସିଥିଲେ। ବହୁତ ଗୁଡ଼ାଏ ଫଳମୂଳ ବି ଆଣିଥିଲେ। ମିଠା ଖିଆ ଦିନ ବାପ ଘରୁ ଝିଅକୁ ଶାଢ଼ୀ ବି ଦିଆଯାଏ ସେଇଦିନ ପିନ୍ଧିବା ପାଇଁ। ତ ମୋ ମା ମୋତେ ଭଦ୍ରକ ନେଇ ଯାଇଥିଲା ଆଉ ମୁଁ ଗୋଟେ 7000 ଟଙ୍କାରେ ଗୋଟେ ପାଟ ଶାଢ଼ୀଟେ ଚଏସ୍ କରିଥିଲି ଆଉ ସେଇଦିନ ପିନ୍ଧିଥିଲି। ମୋ ଶ୍ୱଶୁର ସେଦିନ ବଢ଼ିଆ ସେ ଖାଇବା ପିଇବା ପ୍ରୋଗ୍ରାମକୁ ତୁଲେଇଥିଲେ, ସମସ୍ତେ ବହୁତ ଖୁସି ହେଲେ। ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କି ପ୍ରୋଗ୍ରାମ ହେଇଥିଲା। ସନ୍ଧ୍ୟାରେ ମୋତେ ପୂଜା କରିବା ପାଇଁ ଗୋଟେ ଥାଳିରେ ଦୀପ ଆଉ ତା ସହିତ ଢେର ସାରା ମିଠା ସଜେଇକି ଆଣିଥିଲେ ମୋତେ ଖୁଆଇବା ପାଇଁ। ସବୁ ତ ଆସିଗଲେଣି, ଏବେ ସମସ୍ତେ ମୋତେ ବନ୍ଦେଇବେ।
ଟୋଟାଲ ଭିଡ଼ିଓ ଆସିବନି ତୋର, ଇଆଡ଼କୁ ଆସିବ। ହରେ କୃଷ୍ଣ। ଛାଡ଼।
ଦେଇ ତମେ ଦଉନ।
ଫ୍ୟାନଟା ଦିଅ।
ଫଟୋଟା ଉଠିବ ଖୁଆଇଲା ବେଳେ।
ବାବା ହସିକି ପଳେଇଲେ।
ନା ନା, ଗୋଟେ ନ ଖାଉ, ସମସ୍ତେ ଖାଇବେ ନା, ଲାଷ୍ଟ ବାକି ଉଛାଳ କରିବ।
ଗୋଟେ ଗୋଟେ ମିଠା ଟିକେ ଟିକେ ଖୋଇଦବ।
ନା, ମୁଁ ଖାଇବିନି। ଖୋଇଦିଅ। ହୁଁ, ଦିଦି ଟିକେ ଡାକ। ଏଇ ଦିଦି ଆଇଲେଣି, ସୁମିତ୍ରା ଦିଦି ଆଇଲେଣି। ଦିଦି ନମସ୍କାର। ମମି, ଏଇ ତାଙ୍କ ଦିଦି, ଦିଟା ଦିଦି। ହଁ, ଖାଇଦିଅ ଟିକେ, ପଳେଇବ ତମେ। ହଁ, କେଶଟ ନା, କେଶଟା ଆହୁରି ଅଛି। ଦିଦି ଟିକେ କହିଦିଅ।
ଇଏ ହେଉଛନ୍ତି ଆମ ସ୍କୁଲର ଇତିଶ୍ରୀ ଦିଦି ଆଉ ସୁମିତ୍ରା ଦିଦି। ଇଏ ଦୁଇ ଜଣ ମୋତେ ମିଠା ଖୁଆଇ ମୋର ଆଉ ମୋ ବେବିର ଶୁଭ ମନାସିଲେ। ମୋ ମନପସନ୍ଦର ଆଇସ୍କ୍ରିମ୍ ବି ଆଣିଥିଲେ।
ଇତି ଦିଦି ଟିକେ କହିଦିଅ। ବଟର ସ୍କଚ୍ କାଇଁ? ଆଚ୍ଛା, ତମେ ଭାଇ ଟିକେ ଆସ, ମିଠା ଟିକେ ଖାଇଦିଅ। ଆଚ୍ଛା।
ଆଧାର କାର୍ଡ ନାହିଁ ବୋଲି ଭାବୁଛୁ ନା କଣ? ଆଧାର କାର୍ଡ ଗାଣ୍ଡିଟା ପୁଣି ଷ୍ଟାଇଲ ନୁଚା ହେଇଯିବ ନା, ଗାଣ୍ଡି ଦେଖାଯିବନି, ପୁରା ନୁଚା ହେଇଛି ଷ୍ଟାଇଲ।
ଆରେ, ମୋ ହାତ ଜାଣିଦେବେ ସବୁ। କଣ ଖାଇବ?
ଆଉ ସମସ୍ତେ କୁହନି।
ଯୋଉଟା ମୋର ପସନ୍ଦ।
କୋଉଟା ତମର ପସନ୍ଦ? ଏଇଟା ପସନ୍ଦ?
ସିଏ ସେ ସୂର୍ଯ୍ୟଘଣ୍ଟା ନିଏ ସବୁ ସନ୍ଦେଶ ପସନ୍ଦ ତ ଜାଣିନି।
1, 2, 9, 15, 18, 22, 23।
କଣ ରଙ୍ଗ?
11ଟା।
ସାନମା। ଉପରକୁ ନେଇଯାଅ, ଉପରକୁ ପଳେଇଯାଅ, 10-15 ମିନିଟ୍ ବସିଯିବ, ଟିକେ ଆରାମ ଲାଗିବ।
ମୋ ସାନ ଶାଶୁ ବେବି ସାୱାରର ଆକ୍ଟିଂ କରୁଥିଲେ।
ସେ କାଢି ପକେଇଲେଣି।
ରୁହ ରୁହ।
ଇଏ ପୁଣି ତକିଆଟେ ଦଉଛି। ବୁଲୁ।
ମିଠା ମିଠା ମୋ ପାଟି କରିଦେଇ। ଆପେଲ ନା।
ଆମ ପ୍ରୋଗ୍ରାମରେ 500 ଲୋକ ଭୋଜି ଖାଇଲେ।
ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ବାପା ହେବି।